ଶାକାହାରୀ ମଣ୍ଡଳର କାର୍ଯ୍ୟନିର୍ବାହିକା ସମିତିକୁ ମୁଁ ବଛା ହେଲି ଏବଂ ସେଥିରେ ସବୁଥର ହାଜର ହେଉଥାଏ ସତ, ମାତ୍ର ସେଠି କଥା କହିବାକୁ ଜିଭ ଲେଉଟେ ନାହିଁ। ମୋତେ ଡାକ୍ତର ଓଲ୍ଡଫିଲ୍ଡ କହନ୍ତି, "ତୁ ତ ମୋ ସାଙ୍ଗରେ ଠିକ୍ କଥାବାର୍ତ୍ତା କରୁଛୁ, କିନ୍ତୁ ସମିତିର ବୈଠକରେ ତୁ କଦାପି ପାଟି ଫିଟାଉ ନାହୁଁ। ତୁ ତ ଅଣ୍ଡିରା ମାଛି ଭଳି ହେଉଛୁ। " ଏହାକୁ ମୁଁ ଥଟ୍ଟା ବୁଝୁଥିଲି। ମହୁମାଛିମାନେ ସବୁବେଳେ ପରିଶ୍ରମ କରୁଥାନ୍ତି, କିନ୍ତୁ ଅଣ୍ଡିରା ମାଛିମାନେ ଖାଏ ପିଏ, ମାତ୍ର କିଛି କାମ କରେ ନାହିଁ। ସମିତିରେ ଅନ୍ୟ ସମସ୍ତେ ନିଜ ନିଜର ମତାମତ ପ୍ରକାଶ କରନ୍ତି। ମୁଁ ଘୁଙ୍ଗା ଭଳି ବସି ରହେ କାହିଁକି? ମୋର କହିବାକୁ ଯେ ମନ ନଥାଏ ତାହା ନୁହଁ, କିନ୍ତୁ କହିବି କ'ଣ? ସବୁ ସଭ୍ୟମାନେ ମୋଠାରୁ ବେଶୀ ଜାଣିଥିଲା ପରି ମୋତେ ଲାଗେ। ପୁଣି କୌଣସି ବିଷୟରେ କହିଲା ଭଳି ଲାଗିଲା ତ ମୁଁ କହିବାକୁ ସାହସ ବାନ୍ଧୁ ବାନ୍ଧୁ ଅନ୍ୟ ବିଷୟ ପଡ଼ିଯାଏ। ଏମିତି ଅନେକ ଦିନ ଚାଲିଲା। ଏହି ସମୟରେ ସମିତିରେ ଏମିତି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଉଠିଲା, ଯେଉଁଥିରେ ଅଂଶଗ୍ରହଣ ନ କରିବାଟା ଅନ୍ୟାୟ କାର୍ଯ୍ୟରେ ପ୍ରଶ୍ରୟ ଦେବା ଭଳି ଜଣାପଡ଼ୁଥିଲା। ମୂକ ହୋଇ କେବଳ ମତଟି ଦେଇ ନିଶ୍ଚିତ ରହିବାଟା ମୋତେ କାପୁରୁଷତା ବୋଧ ହେଲା। ମଣ୍ଡଳର ସଭାପତି ଥିଲେ ଟେମ୍ସ ଆଇରନ୍ ୱାର୍କସ କାରଖାନାର ମାଲିକ ମିଷ୍ଟର ହିଲ୍ସ। ସେ କଡ଼ା ନୀତିପରାୟଣ ଥିଲେ। ତାଙ୍କର ପଇସା ଉପରେ ସମିତି ତିଷ୍ଠି ରହିଥିଲା ବୋଲି କହିଲେ ଚଳେ। ସମିତିର ଅନେକ ତାଙ୍କ ଛାୟା ତଳେ ତିଷ୍ଠି ରହିଥିଲେ। ଏହି ସମିତିରେ ଡାକ୍ତର ଏଲିନସନ୍ ମଧ୍ୟ ଥିଲେ। ଏହି ସମୟରେ ସନ୍ତାନ ଉତ୍ପତ୍ତି ଉପରେ କୃତ୍ରିମ ଉପାୟରେ ଅଙ୍କୁଶ ରଖିବା ବିଷୟରେ ଏକ ଆନ୍ଦୋଳନ ଚାଲିଥାଏ। ଡାକ୍ତର ଏଲିନସନ୍ ସେସବୁ ଉପାୟର ସମର୍ଥକ ଥିଲେ ଏବଂ ମୂଲିଆ ମଜୁରିଆଙ୍କ ଭିତରେ ତା'ର ପ୍ରଚାର କରୁଥିଲେ। ମିଷ୍ଟର ହିଲ୍ସ କିନ୍ତୁ ଏହି ପଦ୍ଧତି ନୀତିନାଶକ ଲାଗୁଥିଲା। ତାଙ୍କ ମତରେ ଏ ଶାକାହାରୀ ସମିତି କେବଳ ଖାଦ୍ୟ ସଂସ୍କାର ପାଇଁ ହୋଇନଥିଲା, ବରଂ ଏହା ଏକ ନୀତିବର୍ଦ୍ଧକ ସମିତି ମଧ୍ୟ ଥିଲା। ସେଥିପାଇଁ ଡାକ୍ତର ଏଲିନସନ୍ଙ୍କ ପରି ଯେଉଁ ବ୍ୟକ୍ତି ସମାଜର ହାନିକାରକ କାମରେ ସମର୍ଥନ କରୁଛନ୍ତି, ସେଭଳି ଲୋକ ଏ ସମିତିର ସଭ୍ୟ ହେବା ଉଚିତ ନୁହେଁ। ଏହା ହିଲ୍ସ ସାହେବଙ୍କ ମତ ଥିଲା। ସେହି କାରଣରୁ ଡାକ୍ତର ଏଲିନସନ୍ଙ୍କୁ ସମିତିରୁ ବାହାର କରିଦେବା ପାଇଁ ଏକ ଦରଖାସ୍ତ ଆସିଥାଏ। ଏ ଆଲୋଚନାରେ ମୋତେ ଆନନ୍ଦ ମିଳୁଥାଏ। ଡାକ୍ତର ଏଲିନସନ୍ଙ୍କର କୃତ୍ରିମ ଉପାୟ ସପକ୍ଷରେ ମତ ମୋତେ ବଡ଼ ଭୟଙ୍କର ଲାଗିଲା। ତାହା ବିରୋଧରେ ହିଲ୍ସଙ୍କ ମତ ମୋତେ ବେଶ ଶୁଦ୍ଧ ନୀତି ଜଣାପଡ଼ିଲା। ତାଙ୍କ ପ୍ରତି ମୋର ଖୁବ୍ ସମ୍ମାନ ଥିଲା। ତାଙ୍କର ଉଦାରତା ପ୍ରତି ଆଦର ଥିଲା। କିନ୍ତୁ ଏକ ଶାକାହାରୀ ବର୍ଦ୍ଧକ ସମିତିରୁ ଶୁଦ୍ଧ ନୀତି ମାନୁନଥିବା ଲୋକଙ୍କୁ ତାଙ୍କର ସେହି ମତ ଯୋଗୁଁ ବାହାର କରିଦେବାଟା ମୋତେ ଘୋର ଅନ୍ୟାୟ ବୋଲି ଲାଗୁଥିଲା। ଶାକାହାର ସମିତିର ସ୍ତ୍ରୀ ପୁରୁଷଙ୍କ ସମ୍ବନ୍ଧରେ ହିଲ୍ସ ସାହେବଙ୍କର ମତ ତାଙ୍କର ବ୍ୟକ୍ତିଗତ ମତ ଥିଲା ବୋଲି ମୋର ଧାରଣା। ତାହା ସଙ୍ଗେ ସମିତିର ନିଷ୍ପତ୍ତି ବା ସିଦ୍ଧାନ୍ତର କୌଣସି ସମ୍ବନ୍ଧ ରହିବା ଉଚିତ ନୁହେଁ। ସମିତିର ଉଦ୍ଦେଶ୍ୟ କେବଳ ଶାକାହାର ପ୍ରଚାର କରିବା, ଅନ୍ୟ ନୀତିର ପ୍ରଚାର ତାହାର ଉଦ୍ଦେଶ୍ୟ ନୁହେଁ। ସେଥିପାଇଁ ଅନ୍ୟ ନୀତିର ଅନାଦର କରୁଥିବା ଲୋକଙ୍କୁ ମଧ୍ୟ ସମିତିରେ ନିଆଯାଇପାରିବ ବୋଲି ମୋର ମତ ଥିଲା। ସମିତିରେ କେତେଜଣ ମଧ୍ୟ ମୋ ସଙ୍ଗେ ଏକମତ ଥିଲେ। କିନ୍ତୁ ମୋର ଆପଣା ବିଚାର ପ୍ରକାଶ କରିବାକୁ ଆଗ୍ରହ ଜନ୍ମିଥାଏ। କେମିତି ତାହା ଜଣାଇବି, ଏହା ଏକ ବଡ଼ ପ୍ରଶ୍ନ ହୋଇପଡ଼ିଲା। କହିବାକୁ ତ ମୋର ସାହସ ହେଉନଥାଏ। ତେଣୁ ମୋର ବିଚାରକୁ ଲେଖି କରି ସଭାପତିଙ୍କୁ ପଠାଇଦେବା ସ୍ଥିର କଲି। ଲେଖାକୁ ସଭାରେ ପଢ଼ି ଦେବାର ସାହସ ମଧ୍ୟ ହୋଇନଥିଲା ବୋଲି ମୋର ମନେ ଅଛି। ମୁଁ ଲେଖା ନେଇଗଲି। ସଭାପତି ତାହା ଅନ୍ୟ ସଭ୍ୟଙ୍କ ଦ୍ୱାରା ପଢ଼ାଇ ନେଲେ। ଡାକ୍ତର ଏଲିନସନ୍ଙ୍କ ପକ୍ଷ ହାରିଗଲେ ଏବଂ ଏହି ପ୍ରକାରେ ପ୍ରଥମ ଲଢ଼େଇରେ ମୁଁ ହାରିବା ପକ୍ଷରେ ରହିଲି। କିନ୍ତୁ ସେ ପକ୍ଷ ସତ୍ୟର ପକ୍ଷ ଥିଲା ବୋଲି ବିଶ୍ୱାସ ଥିବାରୁ ମୋ ମନରେ ପୂରା ସନ୍ତୋଷ ଥାଏ। ମୋର ଟିକିଏ ମନେ ପଡ଼ୁଛି, ମୁଁ ଏହାପରେ ପରେ ସେ ସମିତିରୁ ଇସ୍ତଫା ଦେଇଦେଲି। ବିଲାତରେ ମୋର ଏ ଲାଜକୁଳା ସ୍ୱଭାବ ଶେଷ ପର୍ଯ୍ୟନ୍ତ ଥିଲା। କାହାରି ସଙ୍ଗେ ଦେଖା କରିବାକୁ ଗଲେ ସେଠି ଯଦି 5-7 ଜଣ ଏକାଠି ହୋଇଯାଆନ୍ତି, ତେବେ ମୁଁ ଘୁଙ୍ଗା ହୋଇଯାଏ। ମୁଁ ଥରେ ୱେଣ୍ଟନର ଯାଇଥିଲି। ସେଠାରେ ମଜୁମଦାର ମଧ୍ୟ ଥିଲେ। ସେଠାରେ ଏକ ଶାକାହାରୀ ଘର ଥିଲା। ସେଠି ଦୁହେଁ ରହିଲୁ। ଏଥିକ୍ସ ଅଫ୍ ଡାଏଟ୍, ଅର୍ଥାତ୍ ଖାଦ୍ୟର ଭଲମନ୍ଦ ବିଚାରର ଲେଖକ ଏହି ବନ୍ଦରରେ ରହନ୍ତି। ଆମେ ତାଙ୍କ ସଙ୍ଗେ ଦେଖା କଲୁ। ସେଠାରେ ଶାକାହାର ପ୍ରଚାର ପାଇଁ ଏକ ସଭା ହେଲା। ସେଠାରେ ଆମ ଦୁହିଁଙ୍କୁ କହିବା ପାଇଁ ନିମନ୍ତ୍ରଣ ଆସିଲା। ଦୁହେଁ ତାହା ସ୍ୱୀକାର କଲୁ। ମୁଁ ତ ଜାଣିଥିଲି ଯେ ଲେଖା ପ୍ରବନ୍ଧ ପଢ଼ିବାରେ ଦୋଷ ନାହିଁ। ନିଜର ଚିନ୍ତାର କ୍ରମ ଠିକ୍ ରଖିବା ଓ ସଂକ୍ଷେପରେ କହିବା ପାଇଁ ଅନେକେ ଲେଖିକରି ପଢ଼ାନ୍ତି। ମୋର ବକ୍ତୃତା ମୁଁ ଲେଖି ପକାଇଥିଲି। କହିବାକୁ ସାହସ ହେଲା ନାହିଁ। ମୁଁ ପଢ଼ିବାକୁ ଠିଆ ହେଲି, ମାତ୍ର ପଢ଼ିପାରିଲି ନାହିଁ। ଆଖିକୁ ଦିଶିଲା ନାହିଁ।
ହାତଗୋଡ଼ ଥରିଲା। ମୋର ବକ୍ତୃତା ଅତି ବେଶୀରେ ଫୁଲସ୍ପେସ୍ କାଗଜର ପ୍ରାୟ ଫାଳେ ଲେଖାଥିଲା। ତାକୁ ମଜୁମଦାର ପଢ଼ି ଶୁଣେଇଦେଲେ। ମଜୁମଦାରଙ୍କ ନିଜ ବକ୍ତୃତା ତ ସରସ ହୋଇଥିଲା। ଶୁଣିବା ଲୋକେ କରତାଳି ଶବ୍ଦ ଦ୍ୱାରା ସତେ ଯେପରି ତାଙ୍କ କଥାଗୁଡ଼ିକ ସ୍ୱାଗତ କରି ନେଇଯାଉଥିଲେ। ମୁଁ ଲଜ୍ଜା ଅନୁଭବ କଲି। ମୋର କହିବାର ଅକ୍ଷମତା ଯୋଗୁଁ ମୋ ମନରେ ଭାରି ଦୁଃଖ ହେଲା। ସର୍ବସାଧାରଣରେ କହିବା ପାଇଁ ଶେଷ ଚେଷ୍ଟା ମୋର ବିଲାତ ଛାଡ଼ିବା ବେଳେ ମୁଁ କରିଥିଲି। ବିଲାତ ଛାଡ଼ିବା ପୂର୍ବରୁ ଶାକାହାରୀ ବନ୍ଧୁମାନଙ୍କୁ ହୋବର୍ଣ୍ଣ ଭୋଜନ ଗୃହରେ ଖାଇବାକୁ ନିମନ୍ତ୍ରଣ କରିଥିଲି। ମୋର ମନରେ ହେଲା ଯେ ନିରାମିଷ ଭୋଜନାଳୟରେ ଶାକାହାର ଏମିତି ତ ସ୍ୱାଭାବିକ ରୂପେ ମିଳେ, କିନ୍ତୁ ଅଣଶାକାହାରୀ ହୋଟେଲରେ ଶାକାହାରର ବନ୍ଦୋବସ୍ତ ହୋଇପାରିଲେ ଭଲ ହେବ। ଏହି ବିଚାରରେ ସେଠାର ବ୍ୟବସ୍ଥାପକଙ୍କ ସଙ୍ଗେ ଖାସ୍ ବନ୍ଦୋବସ୍ତ କରି ପୂରାପୂରି ଶାକାହାର ଖାଦ୍ୟର ବ୍ୟବସ୍ଥା କଲି। ଏ ନୂଆ ପ୍ରୟୋଗ ଶାକାହାରୀ ବନ୍ଧୁମାନଙ୍କ ମନକୁ ପାଇଲା, ମାତ୍ର ମୁଁ ହାସ୍ୟାସ୍ପଦ ହେଲି। ଯେତେ ଭୋଜି ହୁଏ ସବୁ ମଉଜ ପାଇଁ ହୋଇଥାଏ, କିନ୍ତୁ ପଶ୍ଚିମରେ ଭୋଜି ଦେବାଟାକୁ ଗୋଟିଏ କଳା ଭଳି ଚର୍ଚ୍ଚା କରିଥାନ୍ତି। ଖାଇଲା ବେଳେ ବିଶେଷ ସଜାସଜି, ବିଶେଷ ଜାକଜମକ, ବାଜା, ବକ୍ତୃତା ହୁଏ। ଏ ଛୋଟିଆ ଭୋଜିରେ ମଧ୍ୟ ସେସବୁ ଆଡ଼ମ୍ବର ହୋଇଥିଲା। ମୋର ବକ୍ତୃତା ଦେବାର ସମୟ ଆସିଲା। ମୁଁ ଠିଆ ହେଲି। ଅନେକ ଭାବିଚିନ୍ତି କହିବାକୁ ତିଆରି ହୋଇଯାଇଥିଲି। କେତେକ ବାକ୍ୟ ରଚନା କରି ରଖିଥିଲି, କିନ୍ତୁ ପହିଲି ବାକ୍ୟରୁ ଆଗକୁ ଡେଇଁ ପାରିଲି ନାହିଁ। ୟାଡିସନଙ୍କର ଲାଜକୁଳା ସ୍ୱଭାବ କଥା ମୁଁ ପଢ଼ିଥିଲି। ହାଉସ୍ ଅଫ୍ କମନ୍ସରେ ପ୍ରଥମ ବକ୍ତୃତା ସମ୍ବନ୍ଧରେ ଏୟା ପ୍ରବାଦ ରହିଛି ଯେ ସେ ତିନିଥର ମୁଁ ମନେ କରୁଛି, ମୁଁ ମନେ କରୁଛି, ମୁଁ ମନେ କରୁଛି କହି ଆଉ ଆଗକୁ ଯାଇପାରିଲେ ନାହିଁ। ଯେଉଁ ଇଂରେଜୀ ଶବ୍ଦର ଅର୍ଥ ମନେ କରୁଛି, ତାରି ଆଉ ଏକ ଅର୍ଥ ଗର୍ଭଧାରଣ କରୁଛି। ଯେମିତି ୟାଡିସନ୍ ଆଉ କହିପାରିଲେ ନାହିଁ, ସାଧାରଣ ସଭା ଭିତରୁ ଜଣେ ଥଟ୍ଟାଳି ସଭ୍ୟ କହି ଉଠିଲେ ଯେ ଏହି ସଭ୍ୟ ତିନିଥର ଗର୍ଭଧାରଣ କଲେ, କିନ୍ତୁ କିଛି ଉତ୍ପନ୍ନ କଲେ ନାହିଁ। ମୁଁ ଏ କାହାଣୀକୁ ଭାବି ରଖିଥିଲି ଏବଂ ଛୋଟିଆ ଥଟ୍ଟାଳି ବକ୍ତୃତାଟିଏ ଦେବି ବୋଲି ବିଚାରିଥିଲି। ତେଣୁ ମୋର ବକ୍ତୃତା ମୁଁ ଏ କାହାଣୀରୁ ଆରମ୍ଭ କଲି ସିନା, କିନ୍ତୁ ସେଇଠାରେ ରହିଗଲି। ଯାହା ବିଚାରିଥିଲି ସବୁ ପାଶୋରି ପକାଇଲି ଏବଂ ମୁଁ ଥଟ୍ଟାଳି କରିବି କ'ଣ, ନିଜେ ଥଟ୍ଟା ନକଲର ପାତ୍ର ହେଲି। ସଜ୍ଜନବୃନ୍ଦ, ଆପଣମାନେ ମୋର ଆମନ୍ତ୍ରଣ ରକ୍ଷା କରିଛନ୍ତି, ସେଥିପାଇଁ ଆପଣମାନଙ୍କ ପାଖରେ କୃତଜ୍ଞ। ଏହା କହି ମୁଁ ବସି ପଡ଼ିଲି। ମୋର ଏ ଲାଜ ଯାଇ ଦକ୍ଷିଣ ଆଫ୍ରିକାରେ ଛାଡ଼ିଲା। ପୂରାପୂରି ଛାଡ଼ିଛି ବୋଲି ଏବେ ସୁଦ୍ଧା କହିପାରିବି ନାହିଁ। ବକ୍ତୃତା ଦେବାକୁ ଭାବିଥାଏ, ନୂଆ ସମାଜରେ କହିବାକୁ ସଙ୍କୋଚ ଲାଗେ। ବକ୍ତୃତା ଦେବାରୁ ଖସି ଯାଇପାରେ ତ ନିଶ୍ଚୟ ଖସି ପଳାଏ। ସଭାରେ ବସିଛି ବୋଲି କିଛି କହିବି ବା କହିବାର ଇଚ୍ଛା ଥାଏ, ଏହା ମଧ୍ୟ ଆଜି ସୁଦ୍ଧା ନାହିଁ। କିନ୍ତୁ ମୋର ଲାଜକୁଳା ସ୍ୱଭାବରୁ ମୁଁ ହାସ୍ୟାସ୍ପଦ ହୋଇଛି, ମାତ୍ର ମୋର ଲୋକସାନ ହୋଇନାହିଁ, ବରଂ ଲାଭ ହୋଇଛି ବୋଲି ମୁଁ ଏବେ ଦେଖିପାରୁଛି। କହିବାରେ ସଙ୍କୋଚ ମୋତେ ପ୍ରଥମେ ଦୁଃଖଦାୟକ ହେଉଥିଲା, ମାତ୍ର ଏବେ ତାହା ସୁଖକର ହୋଇଛି। ବଡ଼ ଲାଭ ଏଇଆ ହୋଇଛି ଯେ ମୁଁ ଶବ୍ଦ ବ୍ୟବହାର ଜଗିରଖି କରିଛି, ମିତବ୍ୟୟୀ ହୋଇଛି ଏବଂ ମୋର ଚିନ୍ତା ଉପରେ ଆୟତ୍ତ ରଖିବାର ଅଭ୍ୟାସ ହୋଇଯାଇଛି। ମୁଁ ଆପଣଙ୍କୁ ଏତିକି ପ୍ରଶଂସାପତ୍ର ଦେଇପାରେ ଯେ ମୋ ତୁଣ୍ଡ ବା କଲମରୁ ବିନା ଭାବିଚିନ୍ତି ବା ବିନା ମାପି ତଉଲି କୌଣସି ଶବ୍ଦ ପ୍ରାୟ କେବେ ବାହାରେ ନାହିଁ। ମୋର ବକ୍ତୃତା ବା ଲେଖାର କୌଣସି ଅଂଶ ପାଇଁ ମୋର କେବେ ଲଜ୍ଜା ବା ଅନୁତାପ ହୋଇଥିବା ମନେ ନାହିଁ। ମୁଁ ଅନେକ ଭୟରୁ ରକ୍ଷା ପାଇଛି। ମୋର ବହୁତ ସମୟ ମଧ୍ୟ ବଞ୍ଚିଯାଇଛି। ସେତକ ଉପରି ଲାଭ। ଅଭିଜ୍ଞତା ମଧ୍ୟ ଏତକ ଶିଖେଇଛି ଯେ ସତ୍ୟର ଉପାସକର ମୌନ ଆଚରିବା ଉଚିତ। ଜାଣତରେ କିମ୍ବା ଅଜାଣତରେ ମଧ୍ୟ ମନୁଷ୍ୟ ଅନେକ ସମୟରେ ସତ୍ୟକୁ ବଢ଼େଇ କରି କହିଥାଏ କିମ୍ବା ଯାହା କହିବା ଉଚିତ ତାକୁ ଲୁଚାଇଥାଏ ବା ବୁଲେଇ ବାଲେଇ କହିଥାଏ। ଏସବୁ ବିପଦରୁ ରକ୍ଷା ପାଇବା ପାଇଁ ମଧ୍ୟ ଅଳ୍ପଭାଷୀ ହେବା ଦରକାର। ଯେ ଅଳ୍ପ କହନ୍ତି, ସେ ନ ବିଚାରି କହନ୍ତି ନାହିଁ, ନିଜର ପ୍ରତ୍ୟେକ ଶବ୍ଦକୁ ତଉଲିଥାନ୍ତି। ଅନେକ ସମୟରେ ମଣିଷ କହିବାକୁ ଉଚ୍ଛନ୍ନ ହେଉଥାଏ। ମୋର ମଧ୍ୟ କହିବାର ଅଛି। ଏଭଳି ଚିଠି କେଉଁ ସଭାପିନ୍ଦୁକୁ ମିଳିନଥିବ। ପରେ ତାଙ୍କୁ ସମୟ ଦେବା କଥା ପଡ଼ିଲେ ତାଙ୍କ ପାଇଁ ସମୟ ଯଥେଷ୍ଟ ହୋଇନାହିଁ ବୋଲି ଅଧିକା ସମୟ ପାଇଁ ଅନୁନୟ ବିନୟ କରନ୍ତି ଏବଂ ଶେଷରେ ବିନା ଅନୁମତିରେ ମଧ୍ୟ କହିଯାଆନ୍ତି। ଏଭଳି ଗୁଡ଼ାଏ କହିବା ଦ୍ୱାରା ଦୁନିଆର ଲାଭ ହୋଇଛି ବୋଲି କ୍ୱଚିତ୍ ଦେଖାଯାଇଥାଏ, ବରଂ ସେତକ ସମୟ ନଷ୍ଟ ହୋଇଥିବା ସ୍ପଷ୍ଟ ଦେଖାଯାଇଛି। ଏଥିପାଇଁ ଯଦ୍ୟପି ଆରମ୍ଭରେ ମୋର ଲାଜ ମୋତେ ବାଧୁଥିଲା, ତଥାପି ଆଜି ତା'ର ସ୍ମୃତି ମୋତେ ଆନନ୍ଦ ଦେଉଛି। ମୋର ଲଜ୍ଜା ମୋତେ ବଞ୍ଚେଇଛି। ତାହାରି ଫଳରେ ମୋର ବିଚାର ପୋଖତ ହୋଇଛି।
ଏତକ ମୋର ଲାଭ ହୋଇଛି। ସତ୍ୟର ପୂଜାରେ ମୋତେ ସେଥିରୁ ସାହାଯ୍ୟ ମିଳିଛି।